ପୁରୀରେ ବାତ୍ୟା ଫୋନିର ସ୍ଥିତି ବାବଦରେ ସ୍ଥିତି ସମୀକ୍ଷା କରିଛନ୍ତି ପୁରୀ ଦାୟିତ୍ୱରେ ଥିବା ଆଇଏଏସ୍ ଅଧିକାରୀ ସୁରେଶ ଚନ୍ଦ୍ର ମହାପାତ୍ର। ସେ ଜିଲ୍ଲାପାଳ ଏବଂ ଜିଲ୍ଲାର ଅନ୍ୟ ଅଧିକାରୀଙ୍କ ସହିତ ବୈଠକ କରି କିଭଳି ବାତ୍ୟାର ମୁକାବିଲା କରାଯିବ ସେ ନେଇ ଆଲୋଚନା କରିଛନ୍ତି। ପୁରୀର ତଳି ଅଞ୍ଚଳରୁ ଲୋକ ଏବଂ ଗୃହପାଳିତ ପଶୁଙ୍କୁ ସ୍ଥାନାନ୍ତର ଉପରେ ଗୁରୁତ୍ୱ ଦିଆଯାଇଛି। ଆସନ୍ତାକାଲି ଦିନ 12ଟା ସୁଦ୍ଧା ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯିବ। ପୁରୀରେ 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ ଏବଂ 1,04,035 ଜଣଙ୍କୁ ସ୍ଥାନାନ୍ତର କରାଯିବା ନେଇ ସୂଚନା ରହୁଛି। ପ୍ରଶାସନ ପକ୍ଷରୁ ଏଭଳି କିଛି ସୂଚନା ସାମ୍ନାକୁ ଆସୁଛି। ଏହାପରେ ଯାଜପୁର, ଭଦ୍ରକ ମଧ୍ୟ ସେ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ପୁରୀରେ ସବୁଠାରୁ ବଡ଼ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ, ଯେହେତୁ ପୁରୀରେ ହିଟ୍ କରୁଛି ବାତ୍ୟା ଫୋନି। 1,04,035 ଜଣଙ୍କୁ ସ୍ଥାନାନ୍ତର କରାଯିବା ନେଇ ପ୍ରଶାସନ ପକ୍ଷରୁ ସୂଚନା ଆସୁଛି। ଆସନ୍ତାକାଲି ଦିନ 12ଟା ସୁଦ୍ଧା ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ କରାଯିବ। ପୁରୀରେ ସବୁଠାରୁ ବଡ଼ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଅନ୍ୟପଟେ କାକଟପୁର ଅସ୍ତରଙ୍ଗରେ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯିବା ନେଇ କିଛି ସମୟ ତଳେ ରିପୋର୍ଟ ଆସିଥିଲା। ବର୍ତ୍ତମାନ ସମୟରେ ସ୍ଥାନାନ୍ତରକୁ ଗୁରୁତ୍ୱ ଦେଉଛି ପ୍ରଶାସନ। ଆସନ୍ତାକାଲି ଦିନ 12ଟା ସୁଦ୍ଧା ପୁରୀରେ ସବୁଠୁ ବଡ଼ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯିବ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ ସମସ୍ତ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ବର୍ଷା ଆଗରୁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନେବା ପାଇଁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଗର୍ଭବତୀ ମହିଳାଙ୍କୁ ଜିଲ୍ଲା ମା ଗୃହରେ ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଜିଠାରୁ ଅସ୍ତରଙ୍ଗ, କାକଟପୁର ଉପକୂଳରୁ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସନ୍ଧ୍ୟା ସୁଦ୍ଧା 27,000 ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି। ଏହା ସହିତ ପୁରୀ ଜିଲ୍ଲାର ତଳି ଅଞ୍ଚଳରୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ମୋଟ 1,04,000 ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ସେଇ ଲୋକମାନଙ୍କୁ ସିଫ୍ଟ କରାଯିବ ଆଇଦର ସାଇକ୍ଲୋନ୍ ସେଲ୍ଟରକୁ ବା ଯେଉଁଠି ପକ୍କା ଘର ଅଛି, ଅନ୍ୟ କୌଣସି ଲୋକଙ୍କର ଭଲ ପକ୍କା ଘର ଅଛି ବା ସ୍କୁଲ ବିଲ୍ଡିଂ ଅଛି, ପକ୍କା ବିଲ୍ଡିଂ, ସେଇ ବିଲ୍ଡିଂ ଭିତରେ ସେମାନେ ଯେମିତି ସେଫଲି ରହିପାରିବେ। ତା ଛଡ଼ା ଲୋକମାନଙ୍କର ଯେମିତି ଜିରୋ କାଜୁଆଲିଟି ହେବ, କୌଣସି ଲୋକଙ୍କର ଡେଥ୍ ହେବନି ୟା ଦ୍ୱାରା, ସେଥିପାଇଁ ଆମେ ସଫିସିଏଣ୍ଟ ଆନାଉନ୍ସମେଣ୍ଟ କରୁଛୁ। ସେଇ ପିରିୟଡ଼ରେ କେହି ବାହାରକୁ ଯେମିତି ବାହାରିବେନି, କାରଣ ଅନେକ ଗୁଡ଼ିଏ ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି। ଗଛ ଡାଳ ପଡ଼ିକି ହେଉ ବା ହୋର୍ଡ଼ିଂ ଆଉ ଅନ୍ୟ ସବୁ ମ୍ୟାଟେରିଆଲ୍ ଯେଉଁଗୁଡ଼ା ଉଡ଼ିକି ଯାଉଥିବ ସେସବୁ ବାଜିକି ହେଉ, ଅନେକ ଜାଗାରେ ଅସୁବିଧା ହେଇପାରେ, ଲୋକ ଇଞ୍ଜର୍ଡ଼ ହେଇପାରନ୍ତି, ଡେଥ୍ ହେଇପାରେ। ତେଣୁ ସେଇ 24 ଘଣ୍ଟା ଲୋକଙ୍କୁ ଘର ଭିତରେ ରହିବାକୁ ପଡ଼ିବ ଆସନ୍ତାକାଲି ସନ୍ଧ୍ୟାରୁ ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ। ତାପରେ ଡ୍ରିଙ୍କିଂ ୱାଟର୍ କେମିତି ଯେମିତି ଲୋକ ଡ୍ରିଙ୍କିଂ ୱାଟର୍ ପ୍ରୋବ୍ଲେମ୍ ଫେସ୍ କରିବେନି, ସେଥିପାଇଁ ଆମେ ଆଡ଼ଭାଇସ୍ କରୁଛୁ 3-4 ଦିନର ପାଣି, ଡ୍ରିଙ୍କିଂ ୱାଟର୍ ଲୋକ ଘରେ ସମସ୍ତେ ସାଇତିକି ରଖିବେ ବର୍ତ୍ତମାନଠୁ, କାରଣ ଆଉ ପ୍ରାୟ 24 ଘଣ୍ଟା ପରେ ଇଲେକ୍ଟ୍ରିସିଟି ସପ୍ଲାଏ ମଧ୍ୟ ନ ରହିପାରେ। ତେଣୁ ପାଇପ୍ ୱାଟର୍ ସପ୍ଲାଏ ଏସବୁ ଯେଉଁ ଏରିଆରେ ଅଛି, ପ୍ଲସ୍ ଯେଉଁଠି ହ୍ୟାଣ୍ଡ ପମ୍ପ ଅଛି, ସେଠୁ ଇମିଡ଼ିଏଟଲି ପାଣି କଲେକ୍ଟ କରିକି ସମସ୍ତେ 3 ଦିନ 4 ଦିନ ପାଇଁ କଲେକ୍ଟ କରିକି ରଖିବେ। ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ କେତେ ଶୀଘ୍ର କରାଯାଇପାରିବ ତା ପାଇଁ ସେସୁ ସିଇଓ ଏବଂ ଏନର୍ଜି ସେକ୍ରେଟାରୀଙ୍କ ସହିତ ଆମେ ଡିସ୍କସନ୍ କରିଛୁ। ସେମାନେ ସ୍ପେଶାଲ ଟିମ୍ ପଠାଇଛନ୍ତି ଏବଂ ପୁରୀରେ ଡିପ୍ଲୟ କରୁଛନ୍ତି। ସେପାରେଟ୍ ମ୍ୟାଟେରିଆଲ୍ ମଧ୍ୟ ସେମାନେ ଦେଉଛନ୍ତି, ରେଷ୍ଟୋରେସନ୍ ଯେମିତି ଶୀଘ୍ର କରାଯାଇପାରିବ। ଆଉ ରାସ୍ତାଘାଟରେ ଯେଉଁ ଗଛ ପଡ଼ିବ ତାକୁ ଯେତେ ଶୀଘ୍ର ଆମେ କ୍ଲିୟର କରିକି ରାସ୍ତା କ୍ଲିୟର କରିପାରିବୁ, ସୋ that ଯେଉଁ ଫୁଡ଼୍ ମ୍ୟାଟେରିଆଲ୍ ସବୁ ସପ୍ଲାଇ ହେବ ବା ମେଡ଼ିସିନ ବା ପେସେଣ୍ଟ ସବୁ ମୁଭ୍ କରିବେ, ଯେମିତି କୌଣସି ପ୍ରକାର ଅବଷ୍ଟ୍ରକ୍ସନ୍ ହେବନି, ତାକୁ ଏନସିଓର କରିବା ପାଇଁ ୱାର୍କସ୍ ଡିପାର୍ଟମେଣ୍ଟ, ତା ଛଡ଼ା ଆମର ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଆସିଛନ୍ତି, ସେ ସମସ୍ତେ ମିଶିକି କାମ କରିବେ। ଏଣ୍ଟାୟାର ଡିଷ୍ଟ୍ରିକ୍ଟ ମଝିରେ ଦେଇକି, ପାଖ ଦେଇକି ଯେହେତୁ ସାଇକ୍ଲୋନ୍ ଯାଉଛି ବା ଭିତରେ ଦେଇକି ଯାଉଛି, ପୁରୀ ଡିଷ୍ଟ୍ରିକ୍ଟ ହାଇଲି ଭଲନେରେବୁଲ୍। ଚିଲିକାରେ ମଧ୍ୟ ଲାର୍ଜ ସ୍କେଲରେ ୱେଭ୍ ଆସିପାରେ ଏବଂ ଜୁଆର ଆସିକି ଫାଇଲିନରେ ଯେମିତି ବିଭିନ୍ନ ଗାଁରେ ପାଣି ପଶିଯାଇଥିଲା ସେଭଳିଆ ହେଇପାରେ। ତେଣୁ ଚିଲିକା ଭିତରୁ ଯେତେ ଗାଁ ସବୁ ଅଛି, ଲାଗିକି ଅଛି ଚ୍ୟାନେଲ୍ ପାଖରେ ଏବଂ ଚ୍ୟାନେଲ୍ ସାମ୍ନାରେ, ସେ ସବୁ ଗାଁର ଲୋକଙ୍କୁ ଆମେ ସେଫ୍ ଜାଗାକୁ ଡେଫିନେଟଲି ନେବୁ। ଆମ ପାଖରେ ଆହୁରି ପ୍ରାୟ 24 ଆୱାର୍ସ ଟାଇମ୍ ଅଛି। ତେଣୁ ଆମେ ସବୁ ଫିଲ୍ଡ ଅଫିସରଙ୍କ ସହିତ ଡିସ୍କସନ୍ କରିକି ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ଲୋକଙ୍କୁ ଏ ମେସେଜ୍ ସବୁ ଆମେ ଦେବୁ ଏବଂ ସମସ୍ତେ ଯେମିତି ସେଫ୍ ରହିବେ, କୌଣସି କାଜୁଆଲିଟି ହେବନି। ଇଭିନ୍ କ୍ୟାଟଲ୍ ପପୁଲେସନ୍ ଯେଉଁମାନଙ୍କର ଅଛି, କ୍ୟାଟଲ୍ ଅଛି ଯେଉଁମାନଙ୍କ ଘରେ, ଗାଈ ଗୋରୁ, ଛେଳି, ମେଣ୍ଢା, ତାଙ୍କୁ ମଧ୍ୟ ସେମାନେ ଯେମିତି ଗୋଟେ ପକ୍କା ଘର ଭିତରକୁ ନେଇଯିବେ ସେଇ 24 ଘଣ୍ଟା ପାଇଁ, କାରଣ କଚ୍ଚା ଘର ଗୁଡ଼ା କାନ୍ଥ ପଡ଼ିଯିବାର ଚାନ୍ସ ଅଛି ଏବଂ କ୍ୟାଟଲ୍ କାଜୁଆଲିଟି ହେବାର ଚାନ୍ସ ଅଛି। ଆମେ ସିଡିଏମ୍କୁ ରିକ୍ୱେଷ୍ଟ କରୁଛୁ sufficient number of medical team, paramedical staff, ଆଉ ଆମ୍ବୁଲାନ୍ସ ସବୁ ରେଡ଼ି କରିକି ରଖିବେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। ତା ଛଡ଼ା ଅନ୍ୟ ସବୁ ହସ୍ପିଟାଲରେ ଯେମିତି ଡକ୍ଟର ଆଉ ଷ୍ଟାଫ୍ ମାନେ 24 ଆୱାର୍ସ ଡ୍ୟୁଟିରେ ରହିବେ। ଯେତେ ପେସେଣ୍ଟ ଆସିବେ ଇଞ୍ଜର୍ଡ଼ ହେଇକି ବା ଏମର୍ଜେନ୍ସି କେସେସ୍ ସବୁ ଯେମିତି ସେମାନେ ହ୍ୟାଣ୍ଡେଲ୍ କରିବେ। ଯଦି ଅଧିକା ମ୍ୟାନ୍ ପାୱାର ଦରକାର ବା ଅଧିକା ଷ୍ଟାଫ୍ ଦରକାର, ତାଙ୍କୁ ଆମେ କହିଛୁ ଇମିଡ଼ିଏଟଲି ଅନ୍ୟ ଡିଷ୍ଟ୍ରିକ୍ଟରୁ ମଗାଇବା ପାଇଁ।
ଉଗ୍ର ରୂପ ଧାରଣ କରୁଛି ବାତ୍ୟା ଫୋନି ଏବଂ ଯେଉଁ ସୂଚନା ରହୁଛି, ଶୁକ୍ରବାର ଦିନ ଅପରାହ୍ନ 5ଟା 30ରେ ଏହା ପୁରୀକୁ ହିଟ୍ କରିବାର ସମ୍ଭାବନା ରହୁଛି ଏବଂ ଆଇଏମ୍ଡି ପକ୍ଷରୁ ଯେଉଁ ସୂଚନା ରହୁଛି, ସେହି ସମୟରେ ପବନ ବେଗ ଅଧିକ ରହିବ, 175ରୁ 185, ଏପରିକି 200 ମଧ୍ୟ ଛୁଇଁପାରେ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଏଠି ଗୋଟିଏ କଥା ସାମ୍ନାକୁ ଆସୁଛି, ଯେଉଁ ସମୟରେ ହିଟ୍ କରିବ ପୁରୀକୁ ବାତ୍ୟା ଫୋନି, ସେହି ସମୟରେ ପବନ ବେଗ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବ, ଏପରିକି 200 ଛୁଇଁବାର ମଧ୍ୟ ଆକଳନ କରାଯାଉଛି। ହେଭି ଟୁ ହେଭି ରେନଫଲ କଥା ମଧ୍ୟ କୁହାଯାଉଛି। ଏକ୍ସଟ୍ରିମଲି ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ବର୍ତ୍ତମାନ ସମୟରେ ବାତ୍ୟା ଫୋନି। ଅପଡେଟ୍ ଖବର କ'ଣ ରହୁଛି? ପ୍ରଶାସନ କେତେ ତତ୍ପର ରହିଛି, କେତେ ସଜାଗ ରହିଛି? ସମୀକ୍ଷା ବୈଠକ କରିବାର ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ସନ୍ଧ୍ୟାରେ, ଏ ନେଇ କ'ଣ ସୂଚନା ରଖୁଛନ୍ତି ଜ୍ୟୋତି?
ନିଶ୍ଚିତ ଭାବେ ଧୀରେ ଧୀରେ ଫିୟର ହେଉଛି ଫନି ଏବଂ ଧୀରେ ଧୀରେ ଭୟଙ୍କର ରୂପ ମଧ୍ୟ ନେଉଛି। ଏହାର ଭିତରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ପ୍ରଶାସନିକ ସ୍ତରରେ ମଧ୍ୟ ତତ୍ପରତା ପ୍ରକାଶ ପାଉଛି, ବାରମ୍ବାର କୁହାଯାଉଥିବା ବୈଠକ ବସୁଛି। କିନ୍ତୁ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, ଯେତେବେଳେ ଏସ୍ଆରସି କହିସାରିଛନ୍ତି ଯେ ଆସନ୍ତା 3 ତାରିଖ ସୁଦ୍ଧା 5ଟା 30ରେ ପୁରୀ ସ୍ଥଳଭାଗରେ ଛୁଇଁବ ଏବଂ ଗୋଟେ ପଟେ ମଧ୍ୟ ଲୋକେସନ ଜଣା ପଡୁନି, କିନ୍ତୁ ଆସନ୍ତା କାଲି ସୁଦ୍ଧା ମଧ୍ୟ ଚିତ୍ର ସ୍ପଷ୍ଟ ହେଇଯିବ। ଯେତେବେଳେ ଡପଲର ରାଡାର ଭିତରକୁ ଫନି ପଳେଇ ଆସିବ, ଏହାର ଗତିବିଧି, ସ୍ଥିତି, ଅବସ୍ଥିତି ସମ୍ପର୍କରେ ମଧ୍ୟ ଜଣାପଡିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ କୁହାଯାଉଛି ପୁରୀରେ ଏହାର ପ୍ରଭାବ, ଏହାର ପ୍ରକୋପ ମଧ୍ୟ ଅଧିକ ପରିମାଣରେ ପଡିବ, ତେଣୁ ପୁରୀକୁ ସତର୍କ ଦୃଷ୍ଟିରେ ରଖାଯାଇଛି ଏବଂ ପୁରୀରେ ମଧ୍ୟ ବାରମ୍ବାର ସମୀକ୍ଷା କରାଯାଉଛି। ପୁରୀରେ ମଧ୍ୟ ସୁରେଶ ମହାପାତ୍ର ପହଞ୍ଚି ସାରିଲେଣି, ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ତା ସହିତ ବିଭିନ୍ନ ବିଭାଗୀୟ ଅଧିକାରୀ, ତା ସହିତ ଆଇପିଏସ୍ ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ବୈଠକ ବାରମ୍ବାର ବସୁଛି, କିଭଳି ଭାବରେ ସମନ୍ୱୟ ରହିବ, କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ। କିନ୍ତୁ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସୁରେଶ ମହାପାତ୍ର କହୁଥିଲେ, ଆସନ୍ତାକାଲି 12ଟା ସୁଦ୍ଧା ପାଖାପାଖି 1,04,035 ଜଣକୁ, ଯୋଉମାନେ ତଳିଆ ଅଞ୍ଚଳ ରହିଛନ୍ତି, ଯୋଉମାନେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବ। କିନ୍ତୁ ଗୋଟେ କଥା ହଉଛି, ସେପଟେ ମଧ୍ୟ ସାରା ରାଜ୍ୟରେ ବର୍ତ୍ତମାନ ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ 779ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି ଏବଂ ସେଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରାସରିଛି। ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀରେ ପାଖାପାଖି 1000 ଲୋକ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କ ପାଖରେ କିଭଳି ଭାବରେ ଖାଦ୍ୟ ପହଞ୍ଚା ଯାଇପାରିବ, ରିଲିଫ ସାମଗ୍ରୀ ପହଞ୍ଚା ଯାଇପାରିବ, ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚା ଯାଇପାରିବ, ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ବୋଧହୁଏ ଏହା ହେଉଛି ବଡ, ସବୁଠାରୁ କହିପାରିବା ପୁରୀରେ ସବୁଠାରୁ ବଡ ଇଭାକୁଏସନ ପ୍ରକ୍ରିୟା, ଅର୍ଥାତ୍ ସ୍ଥାନାନ୍ତରିତ ପ୍ରକ୍ରିୟା। ଏକା ସାଙ୍ଗରେ ପାଖାପାଖି 1,04,035 ଜଣକୁ ସୁରକ୍ଷିତ ସ୍ଥାନକୁ ଅଣାଯିବ। ଇଏ ସବୁଠାରୁ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜର କଥା। ଯଦି ଆମେ ଦେଖିବା, ପୁରୀର ଭୌଗୋଳିକ ସ୍ଥିତି କଥା ଟିକେ ଆଲୋଚନା କରିବା, ଅନେକ ସ୍ଥାନ ଯୋଉଠି ମଧ୍ୟ ଅସ୍ତରଙ୍ଗ ଠାରୁ ଆରମ୍ଭ କରି କୋଣାର୍କ, ତା ସହିତ ଚିଲିକା, ଅନେକ ଜାଗା ମଧ୍ୟ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛନ୍ତି ଏବଂ ସମୁଦ୍ର ପାଖରେ ମଧ୍ୟ ଘର ରହିଛି। ଯୋଉ କଚ୍ଚା ଘର ଗୁଡ଼ିକୁ ଆକଳନ କରାଯାଉଛି ଅଧିକ ପରିମାଣର କ୍ଷୟକ୍ଷତି ହେବ। ତେଣୁ ଯୋଉମାନେ ସେଇ ଅଞ୍ଚଳ ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ପ୍ରଥମେ ଆଣିବା ଗୋଟେ ବଡ ପ୍ରାଥମିକତା ପ୍ରଶାସନ ପକ୍ଷରୁ। ଅନ୍ୟପଟେ ମଧ୍ୟ ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ ପୁରା ପ୍ରସ୍ତୁତ ହେଇସାରିଲେଣି। ପାଖାପାଖି 20ଟି ମଧ୍ୟ ଓଡ୍ରାଫ ଟିମ୍ ଏବଂ 28ଟି ଏନଡିଆରଏଫ ଟିମ୍, ତା ସହିତ 330ରୁ ମଧ୍ୟ ଫାୟାର ଅଧିକାରୀ ପ୍ରସ୍ତୁତ ରହିଛନ୍ତି। ଏବଂ ଯାହା ମଧ୍ୟ ଚାଲିଥିଲା ସମୀକ୍ଷା ବୈଠକ, କେନ୍ଦ୍ର କ୍ୟାବିନେଟ ସଚିବ ସହିତ ଆଲୋଚନା କରାଯାଇଛି ଏବଂ ଦିଲ୍ଲୀରୁ ମଧ୍ୟ 2ଟି ହେଲିକପ୍ଟର ମଧ୍ୟ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। ଯଦି ସେଭଳି କିଛି ପରିସ୍ଥିତି ସୃଷ୍ଟି ହେଲା, ତାହେଲେ ଏୟାର ଲିଫ୍ଟିଂ ବ୍ୟବସ୍ଥା ମଧ୍ୟ କରାଯିବ। କିନ୍ତୁ ଏହାର ଭିତରେ ଯାହା ଖବର ଆସୁଛି, ଭୟଙ୍କର ରୂପ ନେଉଛି, ତେଣୁ ଯେତେବେଳେ ଲ୍ୟାଣ୍ଡଫଲ କରିବ, ତେଣୁ ଏହା ହେଉଛି ଭୟଙ୍କର କରାଳ ରୂପ ଧାରଣ କରିବ। ସେତେବେଳେ ମଧ୍ୟ ପବନର ବେଗ ପାଖାପାଖି 175ରୁ ପାଖାପାଖି 180 କିଲୋମିଟର, ଅନ୍ୟପଟେ ଆକଳନ କରାଯାଉଛି 205 କିଲୋମିଟର ବେଗରେ ମଧ୍ୟ ଘଣ୍ଟା ପ୍ରତି ବଢିବ। କିନ୍ତୁ ଏହାର ଭିତରେ ଦେଖନ୍ତୁ, 620 ପାଖାପାଖି ଦୂରରେ ମଧ୍ୟ ରହିଛି ଏ ହେଉଛି ଫନି ପାଖାପାଖି ପୁରୀରୁ। ଅନ୍ୟପଟେ ବିଶାଖାପାଟଣାରୁ ମଧ୍ୟ 500 କିଲୋମିଟର ଦୂରରେ ରହିଛି। ଏହାର ଘଣ୍ଟା ପ୍ରତି ବେଗ ମଧ୍ୟ ବର୍ତ୍ତମାନ କମିଯାଇଛି। ଘଣ୍ଟା ପ୍ରତି ଏହା ହେଉଛି 7ରୁ 8 କିଲୋମିଟର, ବିଭିନ୍ନ ରିପୋର୍ଟରେ ଯାହା ଆସୁଛି ଭେରିଏସନ ହଉଛି। ତେଣୁ ଆସନ୍ତା 3 ତାରିଖ 5ଟା 30 ସୁଦ୍ଧା ଏହା ପୁରୀ ସ୍ଥଳଭାଗରେ ଛୁଇଁବ। ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ହେଇପାରୁନି ଏହା କେଉଁ ଜାଗାରେ ଲ୍ୟାଣ୍ଡଫଲ କରିବ, କିନ୍ତୁ ଯାହା ଆକଳନ କରାଯାଉଛି, ଯାହା ବିଭିନ୍ନ ସଂସ୍ଥା ଏବଂ ଆଇଏମଡି ପକ୍ଷରୁ ଆକଳନ କରାଯାଉଛି, ଏହା ପୁରୀରେ ଅଧିକ ମାତ୍ରା ଲ୍ୟାଣ୍ଡଫଲ କରିବ ବୋଲି ମଧ୍ୟ ସୂଚନା ଆସୁଛି। ତେଣୁ ପ୍ରଶାସନିକ ଅଧିକାରୀ ପୁରା ପ୍ରସ୍ତୁତ ହୋଇସାରିଲେଣି। କିନ୍ତୁ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରୁଛନ୍ତି, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛନ୍ତି, ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚି ସାରିଲେଣି ବିଭିନ୍ନ ବରିଷ୍ଠ ଅଧିକାରୀ ମଧ୍ୟ ବିଭିନ୍ନ ଜିଲ୍ଲା ଦାୟିତ୍ୱ ମିଳିସାରିଛି। କିନ୍ତୁ ଏହାରି ଭିତରେ ଆମେ ଦେଖିଛୁ, ତିତଲି କଥା କୁହନ୍ତୁ, ହୁଡୁଡ କଥା କୁହନ୍ତୁ, ଫାଇଲିନ ସମୟରେ ଯେତେବେଳେ ଜିରୋ କାଜୁଆଲିଟି ମିଶନରେ ସରକାର କାମ କରିଛନ୍ତି, ଅନ୍ୟପଟେ ଲୋକଙ୍କୁ ଇଭାକୁଏଟ କରିବା ସବୁଠାରୁ ବଡ ଗୋଟେ ଚ୍ୟାଲେଞ୍ଜ ହେଇଥାଏ। କାରଣ ଆପଣ ଜାଣିଥିବେ ଯେ ଲୋକମାନେ ଯୋଉମାନେ ତଳିଆ ଅଞ୍ଚଳ ରହୁଛନ୍ତି, ବସ୍ତି ଅଞ୍ଚଳ ରହୁଛନ୍ତି ଏବଂ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହୁଛନ୍ତି, ସେମାନେ କେବେ ଇଚ୍ଛା ପ୍ରକାଶ କରନ୍ତିନି ନିଜର ଘର ଏବଂ ଜମିବାଡିକୁ ଛାଡିକି ବାହାରକୁ ଆସିବା ପାଇଁ। ଅନେକ ମଧ୍ୟ ରହିଯାଆନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ଏହା ହେଉଛି ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି, ଲୋକଙ୍କୁ କିଭଳି ବୁଝାଯିବ, ଲୋକଙ୍କୁ କିଭଳି ସଚେତନ କରାଯିବ। କିନ୍ତୁ ଏହାରି ଭିତରେ ପ୍ରଶାସନ ପକ୍ଷରୁ ମଧ୍ୟ ଡାକବାନ ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି। ଯୋଉମାନେ ତଳିଆ ଅଞ୍ଚଳ ରହିଛନ୍ତି ସେମାନେ ଉପରକୁ ପଳେଇ ଆସନ୍ତୁ ଏବଂ ପକ୍କା ଘରେ ରୁହନ୍ତୁ ଏବଂ ଗଛ ଥିବା ଜାଗାରେ କେବେ ରୁହନ୍ତୁ ନାହିଁ ବୋଲି ପ୍ରଶାସନ
ନିହାତି ରୂପେ ଜ୍ୟୋତିପ୍ରକାଶ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ଥାନାନ୍ତର କଥା ଏବଂ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ ଏବଂ ଯେଉଁଭଳି ଭାବେ ସୂଚନା ରହୁଛି ପୁରୀରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଆସନ୍ତାକାଲି 12ଟାରୁ ଏ ପ୍ରକ୍ରିୟା ଆରମ୍ଭ କରାଯିବ। ଅନ୍ୟପଟେ ସଚିବାଳୟରେ ସମୀକ୍ଷା ବୈଠକ କରାଯାଉଛି, ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରୁଛନ୍ତି ବାତ୍ୟାର ଏବଂ ରାଜ୍ୟପାଳ ମଧ୍ୟ ପଚାରିଛନ୍ତି, ବାତ୍ୟାର ସମୀକ୍ଷା ନେଇ ଆଲୋଚନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଜ୍ୟୋତିପ୍ରକାଶ।